ପିଲାମାନେ ସକାଳ ପହରୁ ଗଲେଣି, ଏତେ ଲେଟ୍ ହେଲାଣି, ପିଲାମାନେ କାହିଁକି ଆସୁନାହାନ୍ତି? ଏମିତି ମୁଁ ଏକୁଟିଆ ଏକୁଟିଆ ବସି ବହୁତ ବୋରିଂ ଲାଗିଲାଣି। କିନ୍ତୁ ପିଲାମାନଙ୍କର ତ ଟାଇମ୍ ହୋଇଗଲାଣି, ସେମାନେ ମୋ ପାଖକୁ ଦୌଡ଼ି କରି ଆସିଥାନ୍ତି, କହିଥାନ୍ତି, ଆଇମା ଆଇମା, ଆମକୁ ଭଲ ଭଲ ଗପ ଶୁଣା। କିନ୍ତୁ ସେମାନେ କାହିଁକି ଆସୁନାହାନ୍ତି? ଠିକ୍ ଅଛି, ମୁଁ ତାଙ୍କୁ ଘର ବାହାରେ ଯାଇ ଦେଖିବି, ସେମାନେ ନିଶ୍ଚିନ୍ତ ଖେଳୁଥିବେ। ପିଲାମାନେ, ପିଲାମାନେ, ତୁମେ ଗଲ କୁଆଡ଼େ? ଜଲ୍ଦି ମୋ ପାଖକୁ ଆସ। ଆରେ ପିଲାମାନେ, ତୁମେ କ'ଣ ଜାଣିପାରୁନ ମୁଁ ଆସି ବୁଢ଼ୀ ହେଲାଣି? ତୁମମାନଙ୍କୁ ଅପେକ୍ଷା କରି ମୋ ଦେହ ଖରାପ ହୋଇଗଲାଣି, ଆଉ ମୋର ମଧ୍ୟ ଔଷଧ ଖାଇବା ବାକି ଅଛି। ତୁମେମାନେ ବାହାରେ ଖେଳୁଛ। ଠିକ୍ ଅଛି, ଆସ ମୋ ସାଥିରେ ବଗିଚାକୁ ଯିବ। ବଗିଚାରେ ବହୁତ ପ୍ରକାର ଫୁଲ ଅଛି। ଆମେ ସେ ଫୁଲ ଦେଖିକି ସେ ଜାଗାରେ ବସିବା ଏବଂ କିଛି ତୁମମାନଙ୍କୁ ଗପ କହିବି, ଶୁଣିବ। ଆଇମା, ଆଇମା, ଆମର ଆଜି ଭୁଲ ହୋଇଯାଇଛି। ଆମେ କାଲିଠାରୁ ପ୍ରତ୍ୟେକ ଦିନ ତୁମ ପାଖକୁ ଜଲ୍ଦି ପଳେଇବୁ। ଠିକ୍ ଅଛି, ଆଜି ଆମକୁ ଭଲ ଗପ ଶୁଣେଇବ। ଆରେ ପିଲାମାନେ, ତୁମେମାନେ କ'ଣ ଜାଣିନ? ମୁଁ ତ ସବୁବେଳେ ଚେଷ୍ଟା କରିଥାଏ ତୁମମାନଙ୍କୁ କେମିତି ଭଲ ଭଲ ଗପ ଶୁଣେଇବି, ହେଲେ ତୁମେମାନେ ତ ଲେଟ୍ କରୁଛ। ଏଠି ମୋର କିଛି ଭୁଲ ନାହିଁ। ମୁଁ ଯଦି ଔଷଧ ନ ଖାଇବି ମୋର ଦେହ ଖରାପ ହେଇଯିବ, ତାହେଲେ ତୁମମାନଙ୍କୁ ପ୍ରତ୍ୟେକ ଦିନ ଗପ କହିପାରିବି ନାହିଁ। ସେଥିପାଇଁ ତୁମମାନଙ୍କୁ କହୁଛି, ଟାଇମ୍ ପୂର୍ବରୁ ମୋ ପାଖକୁ ଆସିଲେ ହେରି ମୁଁ ତୁମମାନଙ୍କୁ ଗପ ଭଲ ଭଲ ଶୁଣେଇବି, କିନ୍ତୁ ତୁମେମାନେ ଲେଟ୍ କରୁଛ। ଠିକ୍ ଅଛି, ଆଜିଠାରୁ କେବେ ବି ଆଉ ଲେଟ୍ କରିବନି। ଆଇମା, ଆଇମା, ଆମର ଭୁଲ ହୋଇଯାଇଛି। ଆମେ ଆଜିଠାରୁ ପ୍ରତ୍ୟେକ ଦିନ ତୁମ ପାଖକୁ ଜଲ୍ଦି ଆସିବୁ। ହଉ, ଠିକ୍ ଅଛି, ପ୍ରତ୍ୟେକ ଦିନ ମୋ ପାଖକୁ ଜଲ୍ଦି ଆସିବ। ଏବେ ତୁମେମାନେ ମୋ ପାଖରେ ଚୁପଚାପ ହୋଇ ବସ, ମୁଁ ତୁମକୁ କିଛି ଗପ ଶୁଣେଇବି ଏବଂ ଶୁଣେଇ ସାରିଲା ପରେ ଆମେ ଘରକୁ ଯିବା। ଆରେ ପିଲାମାନେ, ମୁଁ ତ ଭୁଲି ଯାଇଛି, ତୁମେମାନେ ଖାଇଛ ନା ଖାଇନ? ଆଇମା, ଆମେ ସବୁ ତ ଖାଇକି ଆସିଛୁ। ହଉ, ଠିକ୍ ଅଛି, ତୁମେମାନେ ଖାଇକି ଆସିଛ, ବହୁତ ବଢ଼ିଆ କରିଛ। ହଉ, ଆମେ ଏବେ ଆଗକୁ ବଢ଼ିବା। ତୁମେମାନେ ପାଟି କରନି, ଚୁପଚାପ ହୋଇ ମୁଁ କ'ଣ କହୁଛି ମୋ କଥା ଧ୍ୟାନ ଦେଇକି ଶୁଣ। ପିଲାମାନେ, ତୁମେମାନେ ଜାଣିଛ କି ସୁନା ଫୁଲର ସ୍ୱପ୍ନ ତୁମମାନଙ୍କୁ କେହି କହିଛନ୍ତି? ଯଦି ନ କହିଛନ୍ତି, ମୁଁ ତୁମମାନଙ୍କୁ ଆଜି ଶୁଣେଇବି। ସେ ହେଉଛି ଗପର ନାଁ ସୁନା ଫୁଲର ସ୍ୱପ୍ନ। ଠିକ୍ ଅଛି, ତୁମେମାନେ ବୁଝିପାରିଲ? ହଉ, ଆମେ ଆଗକୁ ବଢ଼ିବା। ପିଲାମାନେ, ତୁମମାନଙ୍କୁ ମୁଁ କହିଲି ସୁନା ଫୁଲର ସ୍ୱପ୍ନ, ତୁମେମାନେ ସ୍ୱପ୍ନ ବୋଲି କ'ଣ ବୁଝିପାରୁଛ? ଠିକ୍ ଅଛି, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଯେଉଁ ଟାଇମ୍ରେ ତୁମେମାନେ ଶୋଇପଡ଼ିଥିବ, ସେହି ଟାଇମ୍ରେ କିଛି ଭାବନା ଆସିଥାଏ, ତାକୁ ସ୍ୱପ୍ନ କୁହାଯାଏ। ଆମେ ଏବେ ଜାଣିପାରିଲେ ସ୍ୱପ୍ନ ମାନେ କ'ଣ। ଠିକ୍ ଅଛି ପିଲାମାନେ, ଏବେ ଆମେ ଆଗକୁ ବଢ଼ିବା। ପିଲାମାନେ, ଗୋଟିଏ ସୁନ୍ଦର ଗାଁରେ ଗୋଟିଏ ଛୋଟ ବଗିଚା ଥିଲା। ସେହି ବଗିଚାରେ ଅନେକ ଫୁଲ ମଧ୍ୟରୁ ଗୋଟିଏ ଛୋଟ ଫୁଲ ଜନ୍ମ ନେଲା। ପିଲାମାନେ, ତୁମେ ଏ ବିଷୟରେ କିଛି ଆଗରୁ ଶୁଣିନଥିବ। ଯଦି ଶୁଣିଥିବ ତ ଭଲ କଥା, ନ ଶୁଣିଥିଲେ ମୁଁ ତୁମମାନଙ୍କୁ ଭଲସେ ବୁଝେଇଦେବି। ପିଲାମାନେ, ତୁମେମାନେ ବୁଝିପାରିଲ କି? ଗୋଟିଏ ସୁନ୍ଦର ଗାଁରେ ଗୋଟିଏ ଛୋଟ ବଗିଚା ଥିଲା। ଦେଖିବାକୁ ଗାଁଟା ବହୁତ ସୁନ୍ଦର, କିନ୍ତୁ ସେହି ଗାଁ ମଝିରେ ଗୋଟିଏ ଛୋଟ ବଗିଚା ଥିଲା। ଏବେ ବୁଝିପାରିଲ? ହଉ, ଏବେ ଆମେ ଆଗକୁ ବଢ଼ିବା। ପିଲାମାନେ, ସେହି ବଗିଚାରେ ଅନେକ ଫୁଲ ମଧ୍ୟରୁ ଗୋଟିଏ ଫୁଲ ଜନ୍ମ ନେଇଥିଲା।
ଅନେକ ଫୁଲ ମାନେ ବହୁତ ପ୍ରକାରର ଫୁଲ ଥିଲା। ସେଥିରୁ ଗୋଟିଏ ଫୁଲ ଜନ୍ମ ନେଇଥିଲା। ସେ ଫୁଲଟି ଅତ୍ୟନ୍ତ ସାଧାରଣ ଦେଖାଯାଉଥିଲା। ଫୁଲଟି ଭାବୁଥିଲା, ମୁଁ କାହିଁକି ଏତେ ସାଧାରଣ? ଅନ୍ୟ ଫୁଲମାନେ ଯେପରି ସୁଗନ୍ଧିତ ଓ ରଙ୍ଗୀନ, ମୁଁ ସେପରି କାହିଁକି ନୁହେଁ? ଏହି କଥାଟି ଛୋଟ ଫୁଲ ଭାବୁଥିଲା। ପିଲାମାନେ, ତୁମେମାନେ ଏଥିରୁ କିଛି ବୁଝିପାରିଲ କି? ଠିକ୍ ଅଛି, ମୁଁ ତୁମମାନଙ୍କୁ ଏ ବିଷୟରେ ଆଉଥରେ ଜଣାଇ ଦେଉଛି, କାହିଁକି ନା ଏ କଥାଟି ବହୁତ ବଢ଼ିଆ କଥାଟା, ଯେମିତିକି ତୁମେମାନେ ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ। ସେହି ବଗିଚାରେ ଅନେକ ଫୁଲ ମଧ୍ୟରୁ ଗୋଟିଏ ଛୋଟ ଫୁଲ ଜନ୍ମ ନେଇଥିଲା। ସେ ଫୁଲଟି ଅତ୍ୟନ୍ତ ସାଧାରଣ ଦେଖାଯାଉଥିଲା। ଫୁଲଟି ଭାବୁଥିଲା, ମୁଁ କାହିଁକି ଏତେ ସାଧାରଣ ଅନ୍ୟ ଫୁଲମାନଙ୍କ ଠାରୁ? କାହିଁକି ନା ସେ ନିଜକୁ ଛୋଟ ମନେ କରୁଥିଲା। ସେ ନିଜକୁ ପ୍ରତ୍ୟେକ ଫୁଲଙ୍କ ଭିତରୁ ସେ ନିଜକୁ ଛୋଟ ଭାବୁଥିଲା। ଠିକ୍ ଅଛି, ତୁମେମାନେ ବୁଝିପାରିଲ? ଏବେ ଆମେ ଆଗକୁ ବଢ଼ିବା। ହଉ ପିଲାମାନେ, ତୁମେମାନେ ଜାଣିଛ, ସେହି ବଗିଚା ଭିତରେ ଭିନ୍ନ ପ୍ରକାରର ଫୁଲ ଥିଲା, କିନ୍ତୁ ମୁଁ ତୁମମାନଙ୍କୁ ଗୋଟିଏ ତିନୋଟି ଫୁଲର ନାମ କହିବି। ସେ ଫୁଲ ତୁମେ ନିଶ୍ଚିନ୍ତ ଜାଣିଥିବ। ଠିକ୍ ଅଛି? ଗୋଲାପ, ଚମ୍ପା, ଗନ୍ଧରାଜ ତିନୋଟି ଫୁଲ। ଏହି ତିନୋଟି ଫୁଲ ବାସ୍ନା ଯେମିତି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, କିନ୍ତୁ ଏମାନଙ୍କର ମନୋଭାବ ବହୁତ ଛୋଟ। ସେ ଅନ୍ୟ ଫୁଲଙ୍କୁ ପସନ୍ଦ କରନ୍ତି ନାହିଁ, କାହିଁକି ନା ସେ ନିଜକୁ ଭାବନ୍ତି ଆମ ଶରୀରରେ ସୁଗନ୍ଧ ଅଛି, ଆମେ ଦେଖିବାକୁ ବହୁତ ସୁନ୍ଦର। ସେଥିପାଇଁ ସେମାନେ ଅନ୍ୟ ଫୁଲମାନଙ୍କୁ ପସନ୍ଦ କରନ୍ତି ନାହିଁ। ଏବେ ତୁମେମାନେ ବୁଝିପାରିଲ? ଫିର୍ ଆଗକୁ ଆମେ ବଢ଼ିବା। ପିଲାମାନେ, ତୁମେମାନେ ଜାଣିଛ କେଉଁ ଫୁଲମାନେ ସେହି ଛୋଟ ଫୁଲକୁ ଦେଖିକରି ହସୁଥିଲେ? ଏହି ତିନୋଟି ଫୁଲ, ଗୋଲାପ, ଚମ୍ପା, ଗନ୍ଧରାଜ। ସେ ତାକୁ ଅପହସା କରୁଥିଲେ, କହୁଥିଲେ ନିଜର ତ ବାସ୍ନା ନାହିଁ ଏବଂ ଦେଖିବାକୁ ମଧ୍ୟ ଭଲ ନାହିଁ। ଠିକ୍ ସେହିଭଳି ତାକୁ ଅପହସା କରୁଥିଲେ, ସେଥିପାଇଁ ସେ ମନ ଦୁଃଖ କରୁଥିଲା। ପିଲାମାନେ, ଜାଣିଛ, ସେହି ବଗିଚା ଭିତରେ ଗୋଟେ ବୃଦ୍ଧ ଗଛଟି ଥିଲା। ସେ ସେହି ଛୋଟ ଫୁଲଟିକୁ କହିଥିଲା, ସବୁଠାରେ ସୌନ୍ଦର୍ଯ୍ୟ ରୂପରେ ନୁହେଁ, ଗୁଣରେ ଥାଏ। ଏହି କଥାଟି ବୃଦ୍ଧ ଗଛଟି କହିଥିଲା କାହାକୁ? ସେହି ଛୋଟ ଫୁଲଟିକୁ। ଏବେ ତୁମେ ଜାଣିପାରିଲ, ସେହି ବଗିଚା ଭିତରେ ଗୋଲାପ, ଚମ୍ପା, ଗନ୍ଧରାଜ ଏମିତି ଭିନ୍ନ ଭିନ୍ନ ପ୍ରକାରର ଫୁଲ ଥିଲେ ଏବଂ ବୃଦ୍ଧ ଗଛଟିଏ ଥିଲା। ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ପିଲାମାନେ, ତୁମେମାନେ ଜାଣିଛ, ବହୁତ ଦିନ ପରେ ଭାରି ବର୍ଷା ଝଡ଼ ଆସିଲା। ଅନେକ ଫୁଲ ଝଡ଼ିଗଲେ, କିନ୍ତୁ ଛୋଟ ଫୁଲଟି ଧୈର୍ଯ୍ୟ ଧରି ରହିଲା। କାହିଁକି ନା ପ୍ରତ୍ୟେକ ଫୁଲ ଦେଖିବାକୁ ସୁନ୍ଦର, କିନ୍ତୁ ସେମାନେ ବଳ ସେମାନଙ୍କଠି ନଥିଲା। ଏହି ଛୋଟ ଫୁଲଟି ହେଲେ ମଧ୍ୟ ଠିକ୍ ସେମାନଙ୍କ ଠାରୁ ବହୁତ ବଳୁଆ। ସେ ଅନ୍ୟ ଫୁଲଙ୍କ ଠାରୁ ସେ ବର୍ଷା, ପବନ, ଝଡ଼ି ତୋଫାନରେ ସେମିତି ଠିଆ ହୋଇଥିଲା। ଅନ୍ୟ ଫୁଲ ଝଡ଼ିକି ତଳେ ପଡ଼ିଗଲେ। ପିଲାମାନେ, ତୁମେମାନେ ଏଇଥିରୁ କ'ଣ ବୁଝିଲ? ତୁମେମାନେ ଯଦି ଏଥିରୁ କିଛି ବୁଝିଥିବ, ତାହେଲେ ମୋତେ କୁହ। ଆଇମା, ଆମକୁ ଏଇଥିରୁ ବୁଝାଗଲା ଯେ ସୌନ୍ଦର୍ଯ୍ୟ ରୂପରେ ନଥାଏ, ଗୁଣରେ ଥାଏ। ଯଦି ଆମେ ଧୈର୍ଯ୍ୟ ଧରି ରହିବୁ, ଆମକୁ।
ଫଳ ମିଳିବ ନିଶ୍ଚିନ୍ତ। ପିଲାମାନେ, ତୁମେ ଯେଉଁ କଥା ମୋତେ କହିଲ, ଠିକ୍ କଥା କହିଲ। ଏବେ ଆମେ ଆଗକୁ ବଢ଼ିବା। ପିଲାମାନେ, କିଛି ଦିନ ପରେ ଗୋଟିଏ ଅସୁସ୍ଥ ଶିଶୁ ପାଇଁ ଔଷଧ ଖୋଜାଗଲା। ଗୋଟିଏ ଅସୁସ୍ଥ ଶିଶୁ ପାଇଁ ଔଷଧ ଖୋଜାଗଲା। ଲୋକେ ଖୋଜି ଖୋଜି ଆସି ସେହି ଛୋଟ ବଗିଚା ପାଖରେ ପହଞ୍ଚିଲେ। କିନ୍ତୁ ସେହି ବଗିଚା ଭିତରେ ଖୋଜିଲେ, ଖୋଜି ଖୋଜି ବହୁତ ପ୍ରକାରର ଫୁଲ, ଔଷଧୀୟ ଗଛ ଦେଖିଲେ, କିନ୍ତୁ ସବୁଠାରୁ ଛୋଟ ଗଛଟି, ଛୋଟ ଫୁଲଟି, ସେ ତାଙ୍କର ଔଷଧୀୟ ଗୁଣ ଥିଲା, କିନ୍ତୁ ଲୋକମାନେ ବୁଝିପାରିନଥିଲେ, ଜାଣିପାରିନଥିଲେ। ତାପରେ ସେହି ଛୋଟ ଗଛଟିକୁ ନେଇ ସେ ପିଲାର ଜୀବନ ବଞ୍ଚେଇଥିଲେ। ପିଲାମାନେ, ତୁମେମାନେ ଜାଣିପାରିଲ, ବଗିଚା ଭିତରେ ବହୁତ ପ୍ରକାରର ଗଛ ଥିଲା, କିନ୍ତୁ ସେହି ଛୋଟ ଫୁଲର ରସରୁ ଗୋଟେ ଶିଶୁର ଶରୀରର ରୋଗ ଭଲ ହୋଇଗଲା। ତୁମେମାନେ ଏଇଥିରୁ ଜାଣିପାରିଥିବ କିଏ କେଉଁ ଗଛ ଔଷଧୀୟ, କେଉଁ ଗଛ ଔଷଧୀୟ ନୁହେଁ। ଏବେ ତୁମେ ବୁଝିପାରିଲ କି? ଆଈମା, ତୁମେ ଯେଉଁ କଥା କହିଲ, ଆମେ ଏଥିରୁ ବୁଝିପାରିଲୁ ଯେ ଏତେ ସାରା ଗଛ ଥିଲା, ସେମାନଙ୍କ ଭିତରୁ ସେହି ଛୋଟ ଫୁଲଟିର ରସରୁ ସେ ଛୋଟ ଶିଶୁର ଦେହ ଠିକ୍ ହୋଇଗଲା। ଏଥିରୁ ଜଣାପଡ଼ିଲା, ସେହି ବଗିଚା ଭିତରେ ଏତେ ସାରା ଗଛ ଥିଲା, ସବୁଠାରୁ ମୂଲ୍ୟବାନ ଗଛ ଥିଲା ସେହି ଛୋଟ ଗଛଟି। ପିଲାମାନେ, ତୁମେମାନେ ଠିକ୍ କହିଛ। ପିଲାମାନେ, ତୁମେମାନେ ଜାଣିଛ, ସେହି ଫୁଲ ଦୂର ଦୂର ବାଟରୁ ଲୋକମାନେ ଆସିଲେ ସେହି ଗଛ ନେବା ପାଇଁ। ବହୁତ ଦୂର ଦୂରାନ୍ତରରୁ ଆସି ସେ ବଗିଚା ପାଖରେ ରୁଣ୍ଡ ହେଲେ ଏବଂ ସେହି ଗଛକୁ ବହୁତ ସମ୍ମାନ କଲେ ଏବଂ ସେହି ଗଛ ମଧ୍ୟ ବହୁତ ଗଛ ଛୋଟରୁ ଅଧିକ ଗଛ ଲଗେଇବା ପାଇଁ ଚେଷ୍ଟା କରିଲେ। କିନ୍ତୁ ଏହି କଥା ସବୁ ସେଇ ତିନୋଟି ଫୁଲ ଶୁଣୁଥିଲେ। ମନେ ମନେ ଭାବୁଥିଲେ, ଏତେ ଛୋଟ ଫୁଲଟିଏ, ତାର ଏତେ ମହତ୍ଵ ଗୁଣ ଅଛି, ଆମେ ଜାଣିନଥିଲୁ। ସେମାନେ ମନେ ମନେ ତାକୁ ବହୁତ ସମ୍ମାନ କରୁଥିଲେ। ଯେପରି ଲୋକମାନେ ଫୁଲଟିକୁ, ଛୋଟ ଫୁଲଟିକୁ ବହୁତ ସମ୍ମାନ କରୁଥିଲେ, ସେ ତିନୋଟି ଫୁଲ ମଧ୍ୟ ବହୁତ ସମ୍ମାନ କରୁଥିଲେ। କିନ୍ତୁ ସେମାନେ ପ୍ରଥମେ ସେ ବହୁତ ତାକୁ ଅପହସା କରିଥିବାରୁ ସେ ମନକୁ ଛୋଟ କରିଦେଉଥିଲେ। ଭାବୁଥିଲେ, ଆମେ ତାକୁ ବହୁତ କନ୍ଦେଇଛୁ, ବହୁତ ଅପହସା କରିଛୁ, ସେଥିପାଇଁ ସେ ଆଜି ଛୋଟ ଫୁଲଟିର ମନ ପରିବର୍ତ୍ତନ ହୋଇଗଲା। ଫୁଲଟି ବୁଝିଲା, ନିଜକୁ ଛୋଟ ଭାବିବା ଭୁଲ। ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଫୁଲର ନିଜସ୍ୱ ମୂଲ୍ୟ ଅଛି। ଏଇ କଥାଟି ସେହି ଛୋଟ ଫୁଲଟି ଭାବିଲା, କାରଣ ସେ ଛୋଟ ଫୁଲଟି ନିଜକୁ ବହୁତ ସାଧାରଣ ଭାବୁଥିଲା, କିନ୍ତୁ ସେ ଭାବୁନଥିଲା ଯେ ତା ଶରୀରରେ ଏତେ ବହୁତ ବଡ଼ ଗୁଣ ଅଛି। କିନ୍ତୁ ସେ ପଛରେ ବୁଝିପାରିଲା, ସେ ନିଜେ ବୁଝିପାରିଲା ଏବଂ ପ୍ରତ୍ୟେକ ଗଛକୁ ବୁଝାଇ ବି ଦେଲା। ପିଲାମାନେ, ଜାଣିଛ, ସେହି ବଗିଚାଟି ସବୁ ଫୁଲଙ୍କ ଠାରୁ ବହୁତ ସମ୍ମାନ ମିଳିଲା ଏବଂ ସେ ପ୍ରତ୍ୟେକ ଲୋକ।
ଲୋକଙ୍କ ମନରେ ବହୁତ ବଡ଼ ଧରଣର ଗଛ ବୋଲି ମାନ୍ୟତା ମିଳିଲା ଏବଂ ସେହି ବଗିଚାରେ ସେ ଗର୍ବରେ ପ୍ରତ୍ୟେକ ଗଛକୁ ବୁଝାଇ କହିଲା, ତୁମେମାନେ କେହି ବି ଛୋଟ ନୁହେଁ, ମୋ ଭଳି ତୁମେମାନେ ମଧ୍ୟ ମୂଲ୍ୟବାନ ଗଛ। ତୁମେ ନିଜକୁ କେହି ଛୋଟ ଭାବ ନାହିଁ, କାହିଁକି ନା କାଲି ମୁଁ ମଧ୍ୟ ଏଇ କଥା ଭାବୁଥିଲି, ଆଜି ମୁଁ ବୁଝିପାରିଛି। ଛୋଟ ହେଲେ ମଧ୍ୟ ଗୁଣ ଧୈର୍ଯ୍ୟ ମନୁଷ୍ୟକୁ ମହାନ କରିଦିଏ। ପିଲାମାନେ, ମୋ ଗପ ତ ତୁମମାନଙ୍କୁ କହିଲି ଏବଂ ମୋ ଗପଟା ତୁମମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ପ୍ରତ୍ୟେକ ଦିନ ମୋ ପାଖକୁ ଆସିବ, ଏମିତି ଛୋଟ ଛୋଟ ଗପ ତୁମମାନଙ୍କୁ ଶୁଣେଇବି ଏବଂ ଏ ଗପ ଶୁଣିଲେ ତୁମେମାନେ ସ୍କୁଲ, ଟ୍ୟୁସନ୍ କେଉଁଠାରେ ଏ ବିଷୟରେ ପଚାରିଲେ ତୁମେମାନେ ତାର ଆନ୍ସର୍ କରିପାରିବ। କ'ଣ କହୁଛ ପିଲାମାନେ? ଆଇମା, ଆମ ସ୍କୁଲ ଟ୍ୟୁସନରେ ପଢ଼ିଆ ହେଉଛି ସତ, କିନ୍ତୁ ଆମମାନଙ୍କୁ ଏଇଭଳି ଗପ କେହି କହୁନାହାନ୍ତି। ଆଉ ତୁମେ ଯେଉଁ ଗପ କହୁଛ ନା, ତୁମ ଗପ ଶୁଣିବାକୁ ବହୁତ ବଢ଼ିଆ ଲାଗୁଛି। ଏମିତି ପ୍ରତ୍ୟେକ ଦିନ ଆମକୁ କହିଲେ ଆମେ ପ୍ରତ୍ୟେକ ଦିନ ତୁମ ପାଖକୁ ଏମିତି ଆସିବୁ, ପ୍ରତ୍ୟେକ ନୂଆ ନୂଆ ଗପ ଶୁଣିବୁ। ଆରେ ପିଲାମାନେ, ତୁମେମାନେ ଏଥିରେ ଟେନସନ୍ ନିଅନି, କାହିଁକି ନା ପ୍ରତ୍ୟେକ ଦିନ ତୁମମାନଙ୍କୁ କହିବାକୁ ମୋତେ ମଧ୍ୟ ଖୁସି ମିଳୁଛି। ତୁମେମାନେ ଶୁଣିଲେ ମୁଁ ନିଶ୍ଚିନ୍ତ ବହୁତ ଗପ ଭାବିଚିନ୍ତି କରି ତୁମମାନଙ୍କୁ କହିବି। ପିଲାମାନେ, ତୁମମାନଙ୍କୁ ଭୋକ ତ ନିଶ୍ଚିନ୍ତ କରିବଣି। ବହୁତ ଟାଇମ୍ ପୂର୍ବରୁ ତୁମେମାନେ ଖାଇଥିଲ, ଏବେ ତ ତୁମମାନଙ୍କୁ କମ୍ ସେ କମ୍ ଭୋକ ତ ହେବଣି। ଆଇମା, ତୁମର ଗପ ଶୁଣି ଶୁଣି ଆମକୁ ଭୋକ ବି କରୁନି, କାହିଁକି ନା ତୁମେ ଯେତେ ଗପ କହିବ ଆମେ ଏଠାରେ ବସିକରି ସବୁ ଶୁଣିବାକୁ ଇଚ୍ଛା ଲାଗୁଛି, କାହିଁକି ନା ବହୁତ ଗପ ଶୁଣିଲେ ଆମକୁ ଘରକୁ ଯିବା ପାଇଁ ବି ଇଚ୍ଛା ହେଉନି। ପିଲାମାନେ, ତୁମେମାନେ ଜାଣିପାରୁନ, ସ୍କୁଲ ଏବଂ ଟ୍ୟୁସନ୍ ତୁମେ ଏ ଦୁଇଟା ଜାଗାକୁ ଯାଉଛ। ସ୍କୁଲ ଟ୍ୟୁସନ୍ ଦୁଇଟାକିର ପାଠ ଘରକୁ ଦେଉଛନ୍ତି କରିବାକୁ। ଯଦି ତୁମେମାନେ ଏ ପାଠ କିଛି ନ କରିବ, ଖାଲି ଗପ ଶୁଣିଲେ କ'ଣ ଭଲ ପିଲା କହିବେ? ଗପ ଡେଲି ଡେଲି ଶୁଣିବା କିଛି ଆବଶ୍ୟକ ନାହିଁ। ତୁମେମାନେ ସ୍କୁଲ ଟ୍ୟୁସନ୍ ଯାଉଛ, ଘରକୁ ଦେଉଛନ୍ତି ପାଠ, ତାକୁ ତ କରିବାକୁ ପଡ଼ିବ ନା। ଆଇମା, ତୁମେ ସବୁ ଠିକ୍ କହୁଛ, କିନ୍ତୁ ତମକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଆମେ ଟ୍ୟୁସନ୍ ସ୍କୁଲ ପାଠ ଆମର ବାକି ଅଛି, ତାକୁ ମଧ୍ୟ ଆମକୁ କରିବାକୁ ପଡ଼ିବ। ଯଦି ନ କରିବୁ, ଟ୍ୟୁସନ୍ ସ୍କୁଲରେ ମାଡ଼ ଖାଇବୁ। ସେଥିପାଇଁ ଆମେ ଏବେ ଘରକୁ ଯିବା। ହଉ, ଠିକ୍ ଅଛି, ଏବେ ଆମେ ସମସ୍ତେ ମିଶିକରି ଘରକୁ ଯିବା। ଏହି ଗପଟି ତୁମମାନଙ୍କୁ କେମିତି ଲାଗିଲା? ଆଇମା, ବହୁତ ବଢ଼ିଆ ଲାଗିଲା। ହଉ, ଏତେ ସାରା କଥା ହେଲ, ଏବେ ମୁଁ ତୁମକୁ ପ୍ରଶ୍ନ କରୁଛି, କହିଲ ମୁଁ ଗପଟା ତୁମମାନଙ୍କୁ ନାଁ କ'ଣ କହିଥିଲି? ଆଇମା, ତୁମେ କହିଥିଲ ଗପର ନାଁ ମୋର ମନ ଅଛି। ହଁ, ମନ ଅଛି ଯଦି କ'ଣ ପାଇଁ କହୁନୁ? ଆଇମା, ସେଇ ଗପର ନାଁ ଥିଲା ସୁନା ଫୁଲର ସ୍ୱପ୍ନ। ତୁମେମାନେ ଏବେ ଠିକ୍ କହିଲ। ପିଲାମାନେ, ଏବେ ଆମକୁ ଘରକୁ ଯିବାକୁ ପଡ଼ିବ, ବହୁତ ଲେଟ୍ ହୋଇଗଲାଣି। ଆମେ ସମସ୍ତେ ଏ ବଗିଚା ଭିତରୁ ଧୀରେ ଧୀରେ ବାହାରିକି ଯିବା। ହଉ, ଠିକ୍ ଅଛି, ଏବେ ମୋ ଗପଟି ସରିଲା, ଫୁଲ ଗଛଟି ମରିଲା।